ଅର୍ଣ୍ଣପୂର୍ଣ୍ଣା ଫାଇନାନ୍ସ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଅର୍ଣ୍ଣପୂର୍ଣ୍ଣା ଫାଇନାନ୍ସ ତରଫରୁ ମହିଳା ନେତୃତ୍ୱକୁ ନେଇ ଏକ ଆଲୋଚନା ଚକ୍ର ଆଭା ଅନୁଷ୍ଠିତ ହୋଇଯାଇଛି। ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଅର୍ଣ୍ଣପୂର୍ଣ୍ଣା ଫାଇନାନ୍ସର ପ୍ରତିଷ୍ଠାତା ଗୋବିନ୍ଦ ପଟ୍ଟନାୟକ ଓ ଶୋଭନୀୟ ଆଶ୍ରମର ଅରୁନ୍ଧତୀ ଦେବୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆଜି ଆମର ଏଠି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେସନ୍ କରାଯାଉଛି। ଏଥିରେ ଆମେ ଆମର ଯେଉଁ ଓମେନ୍ ଏମ୍ପ୍ଲୟି ଅଛନ୍ତି, 500 ଓମେନ୍ ଏମ୍ପ୍ଲୟିମାନଙ୍କୁ ଆମେ ଏଠି ତାଙ୍କର ଡିଫରେଣ୍ଟ ଆଚିଭ୍ ପାଇଁ ଆୱାର୍ଡ଼ ଦେବୁ। ଆଉ ଶୋଭନୀୟ ଆନ୍ଦୋଳନର ଜଣେ ପ୍ରମୁଖ ନେତ୍ରୀ ଅରୁନ୍ଧତୀକୁ ମଧ୍ୟ ଆମେ ତାଙ୍କ ଲାଇଫ୍ ଟାଇମ୍ ପାଇଁ ଗୋଟେ ସମ୍ବର୍ଦ୍ଧନା ଦେବୁ। ଡିଫରେଣ୍ଟ ସେକ୍ଟରରୁ ଲୋକମାନଙ୍କୁ ଆମେ ଏଠି ଡାକିଛୁ, ଯେଉଁମାନଙ୍କୁ ସେମାନେ ତାଙ୍କର ସବୁ ଅଭିଜ୍ଞତା ସବୁ ସେୟାର କରିବେ ଆମ ଲୋକମାନଙ୍କ ସାଙ୍ଗରେ। ଏବଂ ଆମେ ଓମେନ୍ସ ଡେ 21ରେ ଆମେ ଟାର୍ଗେଟ୍ ରଖୁଛୁ, କମ୍ ସେ କମ୍ ଆମର ଓମେନ୍ ଏମ୍ପ୍ଲୟି କେମିତି ବଢ଼ିବେ। ଏବଂ ଏ ବର୍ଷ ଅଲ୍ ଇଣ୍ଡିଆରେ ଆମେ ଟାର୍ଗେଟ୍ ରଖୁଛୁ ଯେ କମ୍ ସେ କମ୍ 5000 ଓମେନ୍ ଏମ୍ପ୍ଲୟିମାନଙ୍କୁ ଆମେ ଏନରୋଲ୍ କରିବୁ। ଏଇଟା ଆମ ଟାର୍ଗେଟ୍ ଅଛି।
ଏଥିରେ ମୁଖ୍ୟ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଜିଏମ୍ ଶ୍ରୀମତୀ ରୁମା ଦେ ଯୋଗଦେଇ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିନେତ୍ରୀ ଭୂମିକା ଦାସ, ଦିବ୍ୟା, ମାଷ୍ଟର ସେଫ୍ ସ୍ମୃତିଶ୍ରୀ ସିଂ ପ୍ରମୁଖ ଯୋଗଦେଇ ପରିବର୍ତ୍ତନଶୀଳ ମହିଳା ଗୋଷ୍ଠୀ ଓ ଚ୍ୟାଲେଞ୍ଜ ଉପରେ ନିଜର ମତାମତ ରଖିଥିଲେ।
ସବୁ ୱୁମେନ୍ ଆଉଟ୍ ଦେର୍ ସମସ୍ତଙ୍କୁ ୱୁମେନ୍ସ ଡେର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଡେଫିନେଟଲି ଆଜି ଭଳିଆ ଦିନରେ ଗୋଟେ ସେଲିବ୍ରେସନ୍ ନିହାତି ଦରକାର ପଡ଼େ, though every day is a Women's Day and we should actually celebrate, but ଗୋଟେ ପର୍ଟିକୁଲାର ଦିନରେ ଆମେ ତାଙ୍କର ମହତ୍ତ୍ୱଟା ବେଶୀ ହିଁ ବୁଝେଇଥାଉ। ତ ଆଜି I am really feeling glad କି ଆଜି ମୁଁ ଗୋଟେ ପ୍ରୋଗ୍ରାମରେ ଆସି ପହଞ୍ଚି ପାରିଛି। Special thanks to People's Forum and Annapurna Finance, ଯିଏକି ଏତେ ସୁନ୍ଦର ପ୍ରୋଗ୍ରାମଟି ଆୟୋଜିତ କରିଛନ୍ତି ଆଣ୍ଡ ଇଭା ଯାହାର ନାଁ ରଖିଛନ୍ତି, ଯାହାର ବହୁତ ହି ଗୋଟେ ଡିପ୍ ମିନିଂ ରହିଛି। So very much grateful that I am present here and ବହୁତ ବଢ଼ିଆ ଲାଗିଲା ପ୍ରୋଗ୍ରାମ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି, ଇଣ୍ଟରାକ୍ଟ କରିକି, କିଛି କଥା ସେୟାର କରିକି ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ଦେଖିକି। Actually I was celebrating Women's Day here, so ବହୁତ ଢେର ସାରା ୱିଶେସ୍ ଜଣେଇବି ସବୁ ୱୁମେନ୍ ମାନଙ୍କୁ to be strong and beautiful.
ମହିଳା ଏବଂ ମାନସିକ ସ୍ୱାସ୍ଥ୍ୟକୁ ନେଇ ପ୍ରଫେସର ଶାରଦା ପ୍ରସନ୍ନ ସ୍ୱାଇଁ ଏବଂ ଡାକ୍ତର ପଲ୍ଲବୀ ସାହୁ ଆଲୋଚନା କରିଥିଲେ। ମହିଳାମାନେ ନିଜ କର୍ମମୟ ଜୀବନ ସହିତ ନିଜ ସ୍ୱାସ୍ଥ୍ୟକୁ କିପରି ଠିକ୍ ରଖିବେ, ତାକୁ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
झुमका गिरा रे, हाय, झुमका गिरा रे, बरेली के बाजार में झुमका गिरा।
ପିପୁଲ୍ସ ଫୋରମ୍ ଓ ଅତୁଲ୍ୟ କାରିଗରୀର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅନ୍ନପୂର୍ଣ୍ଣାର ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଦୀପ୍ତିମୟୀ ମହାନ୍ତି, ବାଉରୀ ରାଉଳ, ସିଦ୍ଧାର୍ଥ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଅନ୍ନପୂର୍ଣ୍ଣା ଫାଇନାନ୍ସର ଅଙ୍କିତା ଏବଂ ତାଙ୍କ ଟିମ୍ ପରିଚାଳନା କରିଥିଲେ। Bureau report, Metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.